ମତ୍ସ୍ୟଜୀବୀଙ୍କ ମହାପ୍ରତିବାଦ। ଚିଲିକାରେ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ପାଇଁ ଏକାଠି ହେଲେ ହଜାର ହଜାର ମତ୍ସ୍ୟଜୀବୀ। ଚିଲିକା ମତ୍ସ୍ୟଜୀବୀ ମହାସଂଘ ପକ୍ଷରୁ ଆଇନ ଅମାନ୍ୟ ଆନ୍ଦୋଳନ କରାଯାଇଛି। ଚିଙ୍ଗୁଡ଼ି ଘେରି ଉଚ୍ଛେଦ ନେଇ ଚିଲିକା ନଳବଣରେ ପ୍ରବେଶ କରିଛନ୍ତି ଶତାଧିକ ମତ୍ସ୍ୟଜୀବୀ। ଚିଲିକାରେ ଦୀର୍ଘ ଦିନ ଧରି ଚିଙ୍ଗୁଡ଼ି ଘେରିକୁ ନେଇ ଅପ୍ରୀତିକର ପରିସ୍ଥିତି ଦେଖାଦେଇଛି। ଏପରିକି ଗୁଳିକାଣ୍ଡରେ ମଧ୍ୟ ଜୀବନ ଯାଇଛି। କିନ୍ତୁ ଏହି ଆଇନ ଅମାନ୍ୟ ଆନ୍ଦୋଳନ ପ୍ରଶାସନ ପାଇଁ ନୂଆ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଯେଭଳି ଭାବରେ ଆଜି ହଜାର ହଜାର ମତ୍ସ୍ୟଜୀବୀ ଚିଲିକା ମୁହାଣକୁ ପଶିଛନ୍ତି ଏବଂ ବେଆଇନ ଭାବେ ଥିବା ଚିଙ୍ଗୁଡ଼ି ଘେରିକୁ ମଧ୍ୟ ଭାଙ୍ଗିଛନ୍ତି ଏବଂ ବିନା ପ୍ରଶାସନ ନିର୍ଦ୍ଦେଶରେ ଏମାନେ ଯାଇଛନ୍ତି, ଏବଂ ଯେଉଁମାନେ ଏଭଳି କିଛି ପରିସ୍ଥିତି ସୃଷ୍ଟି କରୁଛନ୍ତି ଏବଂ ବେଆଇନ ଭାବେ ଚିଙ୍ଗୁଡ଼ି ଘେରି କରୁଛନ୍ତି ଏବଂ ପରିବେଶକୁ ପ୍ରଦୂଷଣ କରୁଛନ୍ତି, ଚାଷ ଜମିକୁ ପ୍ରଦୂଷିତ କରୁଛନ୍ତି, ଏବଂ ଶେଷରେ ଏମାନେ ବାଧ୍ୟ ହୋଇ ଆନ୍ଦୋଳନ ଓହ୍ଲାଇଛନ୍ତି ଏବଂ ମଝି ଦରିଆରେ ଏମାନେ ଆନ୍ଦୋଳନ କରିଛନ୍ତି। ହଜାର ହଜାର ଚାଷୀ, ହଜାର ହଜାର ମତ୍ସ୍ୟଜୀବୀ ପାଣି ଭିତରକୁ ଆସିଥିଲେ। ଯେଉଁ ବେଆଇନ ଘେରି ଗୁଡ଼ିକ ଥିଲା ଚିଙ୍ଗୁଡ଼ି ଘେରିକୁ, ତାକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ପୂର୍ବରୁ ମଧ୍ୟ ପ୍ରଶାସନ ଏନେଇ ମଧ୍ୟ ଅନେକ କିଛି ଆଇନ ଆଣିଥିଲା, କିନ୍ତୁ ପ୍ରକୃତରେ ଲୋକଙ୍କର ହିତ ସାଧନ ହେଉଥିଲା ଏବଂ ବାଧ୍ୟ ହୋଇ ଆଜି ମତ୍ସ୍ୟଜୀବୀମାନେ ମଝି ଦରିଆକୁ ଆସିଥିଲେ ଏବଂ ବେଆଇନ ଚିଙ୍ଗୁଡ଼ି ଘେରିକୁ ମଧ୍ୟ ଭାଙ୍ଗି ଦେଇଛନ୍ତି। ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ଆଲୋଚନାରେ ଅଛନ୍ତି ଆମ ପ୍ରତିନିଧି ପ୍ରଦୋଷ ଦାସ। ଜାଣିବା ପାଇଁ ଚାହିଁବି, ଯେଭଳି ଭାବରେ ଆଜି ହଜାର ହଜାର ମତ୍ସ୍ୟଜୀବୀ ଆସିଛନ୍ତି ଏବଂ ଚିଙ୍ଗୁଡ଼ି ଘେରିକୁ ଭାଙ୍ଗିଛନ୍ତି, କ'ଣ କିଭଳି ପ୍ରତିବାଦ ଥିଲା ଏବଂ ପ୍ରଶାସନ କାହିଁକି ଏ ଦିଗରେ କ'ଣ ସବୁ ପଦକ୍ଷେପ ନେଇଛନ୍ତି?
ଦେଖନ୍ତୁ ଜ୍ୟୋତି ପ୍ରକାଶ, ବର୍ତ୍ତମାନ ଆଜି 11ଟା, ଦିନ 11ଟା ବେଳେ ନଈରୀ ଜେଟି, ଚିଲିକା ସଂଲଗ୍ନ ନଈରୀ ଜେଟିରୁ ବର୍ତ୍ତମାନ ଗଞ୍ଜାମ, ପୁରୀ, ଖୋର୍ଦ୍ଧା ଅଧୀନସ୍ଥ ବିଭିନ୍ନ ପ୍ରକାର ଅଞ୍ଚଳର, ଚିଲିକା ଅଞ୍ଚଳର ମତ୍ସ୍ୟଜୀବୀ ମାନେ ଏକଜୁଟ ହୋଇଥିଲେ ଏବଂ ସେଇଠି ସଭାପତି ରବୀନ୍ଦ୍ର ବେହେରାଙ୍କ ନେତୃତ୍ୱରେ ସେମାନେ ଶହ ଶହ ଡଙ୍ଗା, ପାଖାପାଖି 300ରୁ ଉର୍ଦ୍ଧ୍ୱ ଡଙ୍ଗାରେ ପ୍ରାୟ 2000 ମତ୍ସ୍ୟଜୀବୀ ସେ ନିଷିଦ୍ଧାଞ୍ଚଳ ନଳବଣ ଅଞ୍ଚଳକୁ ସେମାନେ ଅଭିଯାନ ଆରମ୍ଭ କରିଥିଲେ ସେମାନଙ୍କ ଦାବି ଉପସ୍ଥାପନ କରିବା ପାଇଁ ଏବଂ ସରକାରଙ୍କ ଉପରେ ଗୋଟେ ଚାପ ପକେଇବା ପାଇଁ। ଏବଂ ସେମାନେ ଯେତେବେଳେ ପହଞ୍ଚିଲେ, ସେଠି ନିରବଦ୍ରଷ୍ଟା ହେଇକି ରହିଥିଲେ ପ୍ରଶାସନ। କୃଷ୍ଣପ୍ରସାଦ ଥାନାଧିକାରୀ ଥିଲେ ସେଠି ଏବଂ ACF Chilika wild life section ଥିଲେ ଏବଂ ରେଞ୍ଜର ବାଲୁଗାଁ ୱାଇଲ୍ଡ ଲାଇଫ ଥିଲେ ଦିଲୀପ କୁମାର ସାହୁ। ଏବଂ ସେଠି ଥିଲା ପରେ ସେମାନେ ଅନୁଭବ କଲେ ଯେ ଏତେ ଗୁଡେ ଲୋକ ସେଠି ରହିଛନ୍ତି ଏବଂ ଚିଙ୍ଗୁଡି ଘେରି ଭାଙ୍ଗିବା ପାଇଁ, ଏବଂ ସେଠି ଚିଙ୍ଗୁଡି ଘେରି ବି ଭାଙ୍ଗିଥିଲେ। ଏବଂ ତା ସହିତ ସେ ଏରିଆରେ ନିଷିଦ୍ଧାଞ୍ଚଳରେ ସେମାନେ ଜାଲ ପକେଇ ମାଛ ଧରିବା ପାଇଁ ଏକ ପ୍ରକାର ଗୋଟେ ପ୍ରତୀକାତ୍ମକ ଆନ୍ଦୋଳନ କରିଥିଲେ। ଏବଂ ସେଠି ପରବର୍ତ୍ତୀ ସମୟରେ ପ୍ରଶାସନ ଜାତିଆର ହେଲା ଏବଂ ସେମାନଙ୍କୁ ବୁଝେଇବାକୁ ଚେଷ୍ଟା କଲା ଏବଂ ତାପରେ ସେମାନେ ଅନୁଭବ କଲେ ଯେ ପ୍ରଶାସନ ହୁଏତ ତାଙ୍କର ଦାବି ଉପରେ କିଛି ରଖିବ, ମାନେ ମନ୍ତବ୍ୟ ରଖିବ। ଏବଂ ପରବର୍ତ୍ତୀ ସମୟରେ ସେ କହିଲେ ଯେ ବାଲୁଗାଁ ୱାଇଲ୍ଡ ଲାଇଫକୁ ଆପଣମାନେ ଆସନ୍ତୁ ଏବଂ ସେଠି ଆଲୋଚନା କରି ତିନି ଜିଲ୍ଲାର ପ୍ରଶାସନ ଉପସ୍ଥିତ ରହିବେ ଏବଂ ଦାବି ଯୋଉ ଚିଲିକାକୁ ଘେରିମୁକ୍ତ କରିବା ପାଇଁ ଆଉ ମୁହାଣ ଅଞ୍ଚଳରେ ସରୁ ଜାଲ ଆଉ ମଶାରୀ ଜାଲକୁ ହଟେଇବା ପାଇଁ ତାଙ୍କର ଯୋଉ ମୁଖ୍ୟ ଦାବି, ସେଇଟାକୁ ସେମାନେ ବିଚାରକୁ ନେବେ ଏବଂ ସେଇ କଥା ଉପରେ ସେମାନେ ଆଲୋଚନା କରିବେ। ଏବଂ ଯୋଉ ଉତ୍ତେଜିତ ହେଇକି ଅବସ୍ଥାରେ ଥିଲେ ମତ୍ସ୍ୟଜୀବୀ ମାନେ, ସେମାନଙ୍କ କଥାକୁ ସେମାନେ ଅନୁଭବ କଲେ ଏବଂ ତାପରେ ସେମାନେ ତାଙ୍କର ଆନ୍ଦୋଳନରୁ ଓହରିଥିଲେ ଏବଂ ତାଙ୍କୁ ଗୋଟେ ଦାବିପତ୍ର ବି ପ୍ରଦାନ କରିଥିଲେ।
ନିଶ୍ଚିତ ଭାବରେ ଯେଭଳି ଭାବରେ ମତ୍ସ୍ୟଜୀବୀମାନେ ଚିଲିକା ମୁହାଣକୁ ପଶିଛନ୍ତି ଏବଂ ହଜାର ହଜାର ମତ୍ସ୍ୟଜୀବୀମାନେ ଆସିଛନ୍ତି, ଯେଉଁ ବେଆଇନ ଭାବେ ଚିଙ୍ଗୁଡ଼ି ଘେରି କରାଯାଇଛି ତାକୁ ମଧ୍ୟ ଭାଙ୍ଗିଛନ୍ତି। ଏବଂ ପୂର୍ବରୁ ମଧ୍ୟ ଆମେ ଦେଖିଛୁ ଅନେକ ବାର ମଧ୍ୟ ପ୍ରଶାସନଙ୍କ ପାଖରେ ଏ ଦାବି ସମ୍ପର୍କ ମଧ୍ୟ ଅବଗତ କରାଇଥିଲେ। ବହୁତ ବହୁତ ଧନ୍ୟବାଦ ପ୍ରଦୋଷ ଆପଣଙ୍କର ତମାମ ଆଲୋଚନା ପାଇଁ।